ତୁ କଣ ଆଜିକାଲି ଦେଖା ନ ବାହାରେ ରହୁଛୁ ନା କଣ?
ଏଇ ସାନ୍ତେ।
ହଁ।
ଜାଣିଛନ୍ତି, ମୁଁ ଗୋଟେ ଗରିବ ଲୋକ।
ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟେ ବଡ ଚାକିରି ମିଳିଲା।
ଆରେ, କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ଅଛନ୍ତି, ବଡ ଅଛନ୍ତି, ହେଇ ଚାକିରି।
ଓହୋ, ଆଇରନ୍, ସେଟା ଆଇରନ୍।
ହଁ, ସାନ୍ତେ, ଏଇଟା ଆଇରନ।
ଆରେ ସନା।
ଆଜ୍ଞା।
ତ ଗାଁ ସେବା ହବ କେମିତି? ତୁ ବାହାରେ ରହିଲେ ଆଇରନ୍ କରୁ, ଗାଁ ସେବା କେମିତି ସବୁ ହବ?
ସେ ସାନ୍ତେ।
ହଁ।
ଏ ଭୁଲଟା କାହିଁକି କହୁଛ? ଆରେ, ପଦେ ବାଟରେ ଆସୁନି।
ଆରେ ସାନ୍ତେ, ଏ ତୁ ଖାଲି ସାତ ସାତ ହଜାର, ଗାଁ ସେବା କେମିତି ହବ? ତୋ ସ୍ତ୍ରୀ ତ ଗାଁ ଟୋକା ଧରିକି ବାହାରେ ବୁଲିଲା।
ଏ ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି ମୋ ଦୁଃଖ କଥା ଆଉ।
କଣ ଦୁଃଖ କଥା?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲା।
ହଁ।
ତାକୁ ସେଇ ବଡ କମିଶନର କହିଲା ହେ।
ଆରେ, କମିଶନ ନୁହଁରେ, ଏଟା କ୍ୟାନ୍ସର ଥିବ।
ଏ ହଁ, ସାନ୍ତେ, ସେଟା କାନସର ରୋଗ ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି, ଫୋନଟା ହାତରେ ଦେଇଦିଅନ୍ତୁ।
ଆରେ ସନା।
କ୍ୟାନ୍ସର ହେଇଥିବ ସନା।
ଏ ସାନ୍ତେ।
କ୍ୟାନ୍ସର ହେଇଥିବ।
ହଁ ସାନ୍ତେ, ସେଟା କାନସ ରୋଗ। ସେ ରୋଗରେ ସେ ମରିଗଲା। କଣ କହିବି ମୋ ଦୁଃଖର କଥା? ତା ପଛରେ ଯାଇକି ଶାଢ଼ୀ ମାରିଲା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି, ଇଏ ଯୋଡ଼ା ଭଜା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାର ଶୁଣିଲୁ?
ନାଇଁ ସାନ୍ତେ।
ନା, ମୁଁ ଜାଣିଛି କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ, ଟିକେ କହିଲେ।
କହିବି ନା, ତୁ ଗଲା ଚୁମ୍ବୁରି।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ଶୁଣିବୁ ତ?
ହଁ।
ତାହେଲେ ଶୁଣ।
ହଁ।
ଆରେ, କପାଳ ତ ତୋର ଫଟା ରେ ସନା।
ହଁ।
କପାଳ ତ ତୋର ଫଟା। ଆରେ, କପାଳ ତ ତୋର ଫଟା ରେ ସନା।
ହଁ।
କପାଳ ତ ତୋର ଫଟା। ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ, ସାନ୍ତେ, ସାନ୍ତେ। ଏ ସାନ୍ତେ, ମୋ ସ୍ତ୍ରୀ ବଜାରରେ ବୁଲୁଛି?
ହଁ। ଆଉ କଣ?
ଏ ସାନ୍ତେ, ଆଉ କାହା?
ଜଗନ୍ନାଥ ସେ ଗାଁରେ ବୁଲୁଛି। ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ବୋପା।
ଆରେ, କରୁଛି ସେ ହଟ ହଟା ରେ ସନା।
ହଁ।
କପାଳ ତ ତୋର ଫଟା। ଆରେ, ଧର୍ମ ଭାଇ ତ କରୁଣା ବୁଲୁଛି।
ହଁ।
ଧରିଛି ସେ କେତେ ଟଙ୍କା। ଆରେ, ଧର୍ମ ଭାଇ ତ କରୁଣା ବୁଲୁଛି।
ହଁ।
ଧରିଛି ସେ କେତେ ଟଙ୍କା। ଆରେ, ନୀତି ସହିତ ସିନେମା ଯାଉଛି।
ଏ ସାନ୍ତେ, ସାନ୍ତେ, ସାନ୍ତେ।
ହଁ।
ଏ ସାନ୍ତେ।
ହଁ।
ସିନେମା କୋଉଠି? ଇଏ ମୋ ସ୍ତ୍ରୀ କୋଉଠି?
ଏ ବାପା।
ହଁ?
ଟାଟା ନଗର।
ହଁ?
ବୁଲେଟ ଗାଡ଼ି।
ହଁ?
ଆରେ, ନୀତି ସହିତ ସିନେମା ଯାଉଛି।
ଏ ବୋପା।
ଆରେ, ଯାଉଛି ନଗର ଟାଟା ରେ ସନା।
ହଁ।
କପାଳ ତ ତୋର।
ଯେତେ ସବୁ ଯା।
ହଁ। ସାନ୍ତେ, ଆଉ କିଛି କହନ୍ତୁନି।
ମାନେ?
ମୋ ଗଣ୍ଠିଆ ଭିତରେ କଣ ଗୋଟେ ପଶିଯାଇଛି।
ଦେଖେ, ତୁମେ ତ ଦଣ୍ଡ ଫଣ୍ଡ।
ଏ ନାଇଁ ସାନ୍ତେ, ଏଟା ଧଣ୍ଡ ଫଣ୍ଡ ବି ଢାମଣା।
ରାବଣ ପୂଜା ତ।
ଏ ନାଇଁ ସାନ୍ତେ, ଏଟା ଢାମଣା ନୁହଁ।
ଆଉ?
ସେଟା କଣ ଗୋଟେ
ଦେଖ।
ସାନ୍ତେ, ନାଚ ମାଇଲେ।
ହଁ। ଲାଜ ପଡ଼ି ତ ମୁଁ ଶଳା ତୁ ବୟସ।
ଏ ସାନ୍ତେ, ଏ ରହିଯାନ୍ତୁ, ମୁଁ ଗଣ୍ଠିଆ ଭିତରେ ପୁରେଇ ଦେଉଛି। ଓହୋ। ସାନ୍ତେ, ଦେଖନ୍ତୁ, ହାଲିଆ ଲାଗିଲାଣି।
ହଁ।
ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେବି।
ଯା ଯା।
ହଁ।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି। ମୁଁ ଜାଣିଛି।
ହାତରେ କଣ?
ଆପଣ ଜାଣିପାରିଲେ?
ନା।
ଦୀପା ବୁଢ଼ୀ।
କିଏ?
ଦୀପା ଆସିନି।
ତୋ ବାବା।
ସେ କେବେ ଗଲା ଆମ ଘରେ ଖଣ୍ଡେ ଦୀପ ବାଲା?
ଖାନ୍ଦା।
ନାଇଁ, ସେମାନେ ଦୀପ ବାଲା, ମୁଁ ଏଉଠିଆ ହେ।
ମାନେ ବାବା ହାତ କିଏ କହିବ?
ଦେଖ ମ, ସାନ୍ତେ ମାସରେ ଲମ୍ବା ଚଉଡ଼ା ଲମ୍ବା ହେଇନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ରାଗ।
ମନେ ପଡୁନି କି ଆଉ?
ହାତରେ ଚୁଡ଼ି ଶଙ୍ଖା, ବେକରେ ହାର, ଆଖିରେ ଚଷମା, ତୋର ମାନେ ତୁ ଯାଉଛନ୍ତି।
ନାଇଁ, ନାଇଁ, ତ ଘରକୁ ରଜ ଲାଗୁଛି, ନାନୀଙ୍କର ହାତ।
ଘର ତ
ପାଣି ଫାଣି ଅଛନ୍ତି, ସାଙ୍ଗକୁ ଦିଅ ଟିକେ ମୁହଁ ଧୋଇ ଦିଅନ୍ତୁ।
ନା।
ଏଇ ସାନ୍ତେ।
ସାନ୍ତ ମୁଁ ଦବ।
ଆପଣ ସତରେ ମାନେ ଚିହ୍ନି ପାରିଲେ?
ନାଇଁ।
ମୁଁ ପରା ସେ ସେଠିଆର ବୋଉ ଭଲ କାଲି।
କାଁ? କିଏ କହିବ?
ମୁଁ ପରା ସେ ସେଠିଆର ବୋଉ ଭଲ କାଲି।
ହଁ, ଲୋକ ଦେଖିନି।
ମୁଁ ବି ଭଲିବାକୁ ଅଛି।
କୁହାହେଇଛି।
ଆପଣ ତ ଜାଣିଛନ୍ତି, 4 ମାସରେ ମୋର ସେ ଘରେ ନଥିଲି।
ହଁ।
ସେଇ ଚିନ୍ତାରେ ମୁଁ ମୋ ଧର୍ମ ସାଇଡ ଟାଟା ଫିଲ୍ମ ଦେଇ ପଳେଇଥିଲି। ସେ ଦେଇଛନ୍ତି।
ସେମାନେ କିଏ?
ଏଇଠି ସାନ୍ତେ।
ହଁ।
ଆଉ କହିବାକୁ ଲାଜ ଲାଗୁଛି।
ତୋ ମୁହଁରେ ଲାଜ ମୋ
ସେ।
ଗାଁରେ ଆସିଲା ବେଳେ ବକୁଳ ବାରି ପଟେ ବରଗଛ
ଗୋଟେ କାମ କରୁଛି, ମୁଁ ଡାଇଲଗ ଗୁଡ଼ା ଲେଖିକି ଆଣିକି ଦେଇ ଦଉଛି, ଲେଖିକି କହିବୁ। ମନେ ତ ପଡୁନି କରିବାକୁ।
ଏଇ ଆମର ବରଗଛ ଦେଖିଲୁ?
ଏଇଠି ସାଙ୍ଗେ ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ ରବି ପୂଜା ତାଙ୍କ ଟିକେ ଯୋଡ଼ କରିଛନ୍ତି।
ମୋ ନାମ ଟିକେ ନାହିଁ ତାଙ୍କର ପଚାର।
ତମର ତ ଠିକ ନାହିଁ ସବୁ।
ଏକା କଥା, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଉ?
ଓଡ଼ିଆରେ କହିବି?
ଖାଣ୍ଟି ସମସ୍ତେ।
କହିବି? ସତରେ କହିବି?
କହିଲେ।
କହିଥାଏ।
ମେକଅପ୍ କରାଯିବ।
ସେ ମୋ ଘଇତା।
ଦେଖେ।
ଆଜ୍ଞା। ହଁ।
କେତେ ସେ କେତେ ବେଳେ ଆ ଭିତରେ ତିନି ବେଳେ ଥିବ।
ନିହାତି।
ସେ ତିନି ବେଳେ ସେ ଗୋଟେ ଫଟୋ ପିନ୍ଧି ପଡ଼ିଥାନ୍ତେ ଦେଖ।
ହଉ, ଦେଖୁଛି।
ହଁ।
ଆପଣ କହିଲେ ଖୋଜିବାକୁ ଯେ ନଈ ପୋଖରୀ ଗାଡି 3 ନମ୍ବର ଗାଡି ସବୁଆଡେ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି।
ହଁ। ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ହଉନି।
କାହିଁକି?
ଦେଖ, ସବୁ କଥା ମତେ ପଚାରୁଛନ୍ତି, ମତେ କଣ ସବୁ କଥା ପଚାରୁଛ, ମୁଁ କାହିଁ ଜାଣିବି?
ମୁଁ ଆଉ ଚିନ୍ତା ନାହିଁ। ତୁ ତୋ ଘର ମାଲିକ ନା ମୁଁ ମାଲିକ?
ଆପଣ କେହି ଜାଣିନାହାନ୍ତି, 4 ମାସ ହେଲା ପରେ ମୁଁ ଗାଁରେ ନଥିଲି।
ତୋ ଘରେ ଆଇଛୁ ପରା।
ମୁଁ ଗଲା ବେଳକୁ ବାହାଘର କରିଦେଇ ଯାଇଥିଲି, ଘର ଭିତରେ କିଏ ଗୋଟେ ବସିଯାଇଛି, ଘର ଖୋଲୁନି ଆଉ।
ଡାକି।
ଡାକିବି?
ନହେଲେ ତୁ ଡାକ।
ହଉ, ଡାକୁଛି ତାହେଲେ। ହେଇଟି, ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଭିତରେ ବ୍ୟାଗ ଶୁଣ ତ ଚୋର।
ଆଉ ନ ଖୋଲିଲା?
ନ ଖୋଲିଲେ ଏଲପଡ଼ାରୁ ଜାହ୍ନବୀ ଡାକିଆ ଜଜ ଅଛି।
କଡ଼ା କହିଲେ ମୁକୁତା ପୁରା।
ମୁକୁତା ସ୍ୱର୍ଗପୁରେ ଯା ସ୍ୱର୍ଗପୁରେ।
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ଯଦି ମୋର ଧର୍ମ ଭାଇନା କରିଦେବି ଯଦି ମୋର ଧର୍ମ ଭାଇନା କରିଦେବି ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ଯଦି ମୋର ବୁଢ଼ାକୁ କହିବ ଡବଲ ତିନି ଭାଇର। ଯଦି ମୋର ବୁଢ଼ାକୁ କହିବ ଡବଲ ତିନି ଭାଇର, ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ଏଇଠି ସାଙ୍ଗେ ଆପଣ ମତେ କହିଲେ ଖୋଜିବାକୁ ଯେ ଆପଣ ମତେ ଡାକିଲେ, ମୁଁ ଡାକିଲି।
ହଁ। ହଁ।
ଆପଣ ମତେ ଗୀତ ଗାଇଲେ, ମୁଁ ଗାଇଲି। କାହିଁ ଘର କଥା କେହି ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
ଦେଖ, ମୁଁ କେମିତି ଆପଣ କଥା କରୁଛନ୍ତି। ଏଇଠି ସାଙ୍ଗେ ମୋ କବାଟ ମୁଁ ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠି ଅଛି ଯେ ନଗଦ ଲଗେଇବି ସହଜ ଗରିବ ଲୋକ।
ଦେଖ, ଏମିତି ତମର ଚୋର ପୁରୀ ଧରଣା ପଚାରୁଛନ୍ତି, କିନ୍ତୁ ଭାଙ୍ଗିଲେ ସେ ନୂଆ ତୋର ଲାଭ ହବ।
ସାଙ୍ଗ ମୁଣ୍ଡରେ କେତେ ଯାଉ ମୋ ସାର୍ ମିଶି ମିଶି ସାଙ୍ଗ ବୁଦ୍ଧି ବଢିଗଲାଣି।
ହଁ। କେତେ ହେଇଗଲା?
ଏଇଠି ସାଙ୍ଗେ ଆପଣ ନିଦ ଲାଗୁଛି, ଢକନ ପକେଇ ଦେଇକି ଆଇଛ।
ହଁ।
ଆପଣ କଥା କବାଟ ବାଡ଼ିକି ଭାଙ୍ଗି ଦଉଛି। ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ, ଘରେ ତ ଝଲମଲ ପଡୁଛି, ରହିଥାଏ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଏ ଯିବା। ଆରେ ସାନ୍ତେ, କିଏ ଗୋଟେ ଆଇଲା, କଷ ଗୋଇଠା ମାରିଗଲା। ଆଁ? ଏ!
ଦେଖେ।
ଆଁ? ସାନ୍ତେ!
ହଁ।
କିଏ ଗୋଟେ ଆଇଲା, କଷ ଗୋଇଠା।
ଦେଖୁନୁ।
ଆଉ କିଛି କହୁଛି, ମୋ ଘରେ ଭୂତ ଫୂତ ବସେଇଲେ ନା କଣ?
ଦେଶୀ ଦେଶୀ
ଦେଖିବି। ହଁ, ତାହେଲେ ଦେଖୁଛି।
ଘାସ ଲୁଚିକି ପଳେଇଲେ।
ଏ ହଁ। ସାନ୍ତେ। ଏ ବାପା। ସାନ୍ତେ, ଏଇଟା ଭୂତ ନୁହଁ, ଏଇଟା କଣ ଚଉକିରେ ବସି ଛକ ଭାଇ। ହଇରେ ସାନ୍ତେ, କେଡ଼େ ଦେଖିଲଣି? ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ କହୁଛି।
ନାଚ ଶୁକ୍ର ନାଚ।
ଆଜ୍ଞା।
ତୋ ଘରେ କଣ ନେଇକି ଆସିଲେ?
ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ଭୁଲରେ ମୋ ଘରେ ପଶି।
ଦିଦି
ଦିଦି, ଓ ଦିଦି, ଏ ଚଉକିରେ ବସି କଣ କରୁଛନ୍ତି ଆଉ? ଦିଦି, ଏ ତମର ସ୍କୁଲରେ ଅଣ୍ଡା କଥା ମୋ ଘରେ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି?
ହଁ।
ହଇରେ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି, ଖାଲି କୁତୁ।
ହଁ। ଦିଦି ଅଣ୍ଡା କୋନ କୋନ ହଉଛନ୍ତି।
ଏ ଦିଦି, ତମର କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରହିଯା, ତମ ପଚାରିଲେଣି। ହେଇଟି ହେଇଟି ତମର କଣ କହିଲ?
ହଁ। ୟା ବାପା ମାଇଲା ସାନ୍ତେ, କହ, ତମର କୋଉ ଗାଁ?
ହଁ। ଗାଁ ନା କହିଦଉନୁ।
କହିବି? ଏ ଦେଖ, ମୋ ଭାଇମାନେ ଚାରିପଟେ ଯାକ ଷଣ୍ଢ ଭଳିଆ ବଇଛି। ସେ କହେ ତମର କୋଉ ଗାଁ? ଏ ମୋର ପରା ହଉଛି ଏଇ ଜଗନ୍ନାଥ ପ୍ରସାଦ ଷଣ୍ଢ ଜଗନ୍ନାଥ ପ୍ରସାଦ।
ଏ ମା, ଏଇଟା ତମ ଶ୍ୱଶୁରର ଗାଁ। ହେଇଟି ହେଇଟି ତମ ନାଁଟା ଟିକେ କହିଲ।
ହଁ। ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ, ଆହୁରି ନାଁ ପଚାରୁଛି।
ହଁ। ନା କହୁନୁ।
କହିବି? କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ ଏ ଶ୍ରୀ ଚିନ୍ମୟୀ ସନାଇ।
ଇଏ ମା, ଇଏ କଣ ସନ୍ନ୍ୟାସୀ କହିଲେ?
ହଁ।
ଇଏ ମୋର ବୋଧେ ସିନା କଣ?
ହଁ।
ମୁଁ ଯାଇ ଟିକେ ଦେଖିଲ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାହାର? ଏ, ଆ ଆ ଆ ଆ, ଇଏ
ଏଇଠି ତମେ କହିଥିଲ।
ହଁ। ହଁ।
ମୁଁ ନ ଜାଣିଲି ତମକୁ କେମିତି ଛୁଟି ପକେଇଦେଲି।
ଏ ସାଇ ଭାଇନା ଗୋଇଠା ମାରିକି ବିଷୁ କହିଦେଲେ।
ଓ। ଏଇଠି ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଟିକେ ବିସ୍କୁଟ ଦଉଛି।
ଏ 12ଟା କୁଆଡ଼େ ଯାଇଥିଲା, ଦୋକାନ ବାଡ଼ି ଆଡ଼େ ପଇଲାଣି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି। କହିଲା କଣ? କହିଲା ବିସ୍କୁଟ। ଆଜି ତୋ ଟିଉ ତାର ସବୁ ଆଜି ଫଟେଇବି, ସିଧା ଗାଁକୁ ଯିବି।
ଡକ୍ଟର ଟିକେ ଅଛି ଡକ୍ଟର।